ସୋମନାଥ ନଗର ରାଜୀବ ଆବାସ ଯୋଜନାରେ ଥିବା କୋଠା ଏବେ ବିପଦ ସଂକୁଳ ଅବସ୍ଥାରେ। କୋଠାର ଭିତର ଏବଂ ବାହାରୁ ପଲସ୍ତରା ଖସୁଛି। ଭିତରେ ପଲସ୍ତରା ଖସି ଅଧିକାଂଶ ସମୟ ଲୋକେ ଆହତ ହେଲେଣି। ସାମାନ୍ୟ ବର୍ଷା ହେଲେ କାନ୍ଥ ସନ୍ତେଇବା ସହ ଘର ଭିତରେ ଖସୁଛି ବଡ଼ ଖଣ୍ଡ ପଲସ୍ତରା। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟରେ ନା ପିଇବା ପାଇଁ ପାଣି ଟୋପାଏ ଭଲରେ ମିଳୁଛି ନା ଗାଧୋଇବା ପାଇଁ। ବାହାରୁ ପାଣି କିଣି ଏଠାରେ ବ୍ୟବହାର କରୁଛନ୍ତି ଏଠିକାର ଲୋକେ। ପରିମଳ କଥା କହିଲେ ନ ସରେ। ଏମିତି ପୁଳା ପୁଳା ସମସ୍ୟାକୁ ନେଇ ବିଏମ୍ସି ଅଧିକାରୀଙ୍କୁ ଭେଟିଲେଣି ଲୋକେ। ଅଧିକାରୀ କେବଳ ଆସି ଦେଖି ଚାଲି ଯାଉଛନ୍ତି, ସମସ୍ୟା ଯେଉଁଠି ସେଇଠି ହିଁ ରହିଯାଉଛି।
ବସ୍ତିକୁ ଛାଡ଼ି କୋଠାରେ ରହିଲେ, ଭାବିଥିଲେ ଭଲରେ ଏବଂ ସୁବିଧାରେ ରହିବେ, କିଛି ବି ସମସ୍ୟା ରହିବନି। କିନ୍ତୁ ଏବେ ଭୟରେ କାଟୁଛନ୍ତି ଜୀବନ। ଘର ଭିତରେ ବିପଦ, ବାହାରକୁ ବାହାରିଲେ ମଧ୍ୟ ବିପଦ। ତଥାପି ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୋଠାରେ ଜୀବନ ବିତାଉଛନ୍ତି ଶହ ଶହ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସୋମନାଥ ନଗରରେ ଥିବା ରାଜୀବ ଆବାସ ଯୋଜନା କୋଠାରେ। କିଛି ବର୍ଷ ପୂର୍ବରୁ ସହରର ବିଭିନ୍ନ ବସ୍ତିରେ ରହିଥିବା ଲୋକଙ୍କୁ ରାଜୀବ ଆବାସ ଯୋଜନାରେ ନିର୍ମିତ କୋଠାରେ ଥଇଥାନ କରାଯାଇଥିଲା। ସୋମନାଥ ନଗର ରାଜୀବ ଆବାସ ଯୋଜନା କୋଠାରେ ମଧ୍ୟ ଶତାଧିକ ଲୋକଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଥରୁଟିଏ ବି ମରାମତି କରାଯାଇନାହିଁ। କୋଠାଟି ଏବେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାହାରେ ବଡ଼ ବଡ଼ ଫାଟ ହେଲାଣି, ପଲସ୍ତରା ବି ଖସୁଛି। ସାମାନ୍ୟ ବର୍ଷା ହେଲେ ଘର ସନ୍ତେଇବା ସହ ବଡ଼ ବଡ଼ ପଲସ୍ତରା ଖସୁଛି। ଅନେକ ସମୟରେ ଲୋକେ ମଧ୍ୟ ଆହତ ହୋଇଛନ୍ତି। କେତେବେଳେ କୋଠାଟି ଭୁଶୁଡ଼ି ପଡ଼ିବ, ତାହା ମଧ୍ୟ କେହି କହିପାରିବେ ନାହିଁ। ପାଣି ଏବଂ ପରିମଳ ସମସ୍ୟା କଥା କହିଲେ ନ ସରେ।
6-7 ବର୍ଷ ହେଲା ବହୁତ ହଇରାଣ। ଆଉ ଆମେ ଥିଲୁ ସେଡ଼େ ପିଚି ନଗର ବୋଲୁଛନ୍ତି ବସ୍ତିରେ। ଆମେ କହିଲେ ଛାତ ଘର ଦିଆହବ, ଆସ ବୋଲିକି ଆସିଲୁ। ଦେଖିଲେ ଆସିକି ବହୁତ ଅସୁବିଧା। ମେଘ ବର୍ଷା ହେଲେ ବତୁରି ଯାଉଛି ସବୁ ବିଲ୍ଡିଂ ଯାକ, ଖଣ୍ଡ ଖଣ୍ଡ ପଡୁଛି। ବାହାରେ ବାହାରିଲେ ଭୟ ନାଗୁଛି, ସେ ଖଣ୍ଡ ଯାକ ଉପରେ ପଡୁଛି। ଭିତରେ ରହିଲେ ଡର ନାଗୁଛି, ବତୁରିକିରି ସବୁ ବାଲି ମାଟି ଝଡୁଛି। ଘର ଭିତରେ ହେଲେ ବହୁତ ଭୟରେ ଆଗା ରହୁଛୁ।
ଘର ଦ୍ୱାର ଭାଙ୍ଗିଲା, ପିଇବାକୁ ପାଣି ନାହିଁ, ନାଳ ଜାମ, ସବୁ ଜାମ, ସବୁ ଆଙ୍ଗେ ଅସୁବିଧା। ଆମେ ବସ୍ତିରେ ଯୋଉ ଥିଲୁ, ଆମେ ସେଠି ଭଲ ଥିଲୁ। ଆମେ ଏଇଠି ଆସି ବେଶୀ ହଇରାଣ ହେଲୁ। ସବୁ ଘର ଦ୍ୱାର ଦେଖି ଆପଣ ଯାଆନ୍ତୁ, ସବୁ ଫାଳ ଫାଳ ସରି ସବୁ ମୁଣ୍ଡ ଦେହରେ ସବୁ ପଡୁଛି। କେତେ ଛାତ ଭୁଷୁଡ଼ି ପଡୁ ମରୁ ବୋଲେ ଗ୍ୟାରେଣ୍ଟି ନାହିଁ।
ଆପାର୍ଟମେଣ୍ଟ ଓ ତାର ପରିସରରେ ଥିବା ନାଳ ନର୍ଦ୍ଦମା ସଫେଇ କରାଯାଉନଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଛି। ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ସମସ୍ୟାର ସମାଧାନ ନେଇ ବାରମ୍ବାର ଅଭିଯୋଗ ପରେ ବିଏମ୍ସିର ଅଧିକାରୀମାନେ ଆସୁଛନ୍ତି ଆଉ ଦେଖି ଚାଲିଯାଉଛନ୍ତି। ଫଳରେ ସମସ୍ୟା ସମାଧାନ ହେବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ସେପଟେ କୋଠା ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମରାମତି କରାଯିବ। ପାଣି ସମସ୍ୟାର ସମାଧାନ ପାଇଁ ଏ ସମ୍ପର୍କରେ ୱାଟକୋ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ମେୟର।
ବହୁତ ଲୋକ, ବହୁତ ଅଫିସର ବି ଆସିଥିଲେ ମ୍ୟୁନିସିପାଲିଟିରେ, ସବୁ ଦେଖିକି ଯାଉଛନ୍ତି। ମ୍ୟୁନିସିପାଲିଟିରେ ସମସ୍ତେ କୁହା ବି ହେଇଛି ସମସ୍ତେ। ଆଉ ଏଇଟା କୌଣସି ପ୍ରକାରରେ କାମ ହେବାର ନାହିଁ କି କୌଣସି ଲୋକ ଶୁଣିବାର ନାହିଁ। ଏ ପ୍ରକାରରେ ଆମେ ବହୁତ ଅସୁବିଧା ରହିକି ଅଛୁ। ନାଳ ନର୍ଦ୍ଦମା ଯୋଉ ଭରିକି ହେଇକି ଅଛି, ସେଇଟା ଗୋଟେ କଥା ଦେଖିବେ, ଏଇଟା ମଛା ମାଛି ବେଶୀ ପ୍ରକାରରେ ଲୋକମାନଙ୍କୁ ମ୍ୟାଲେରିଆ, ଡେଙ୍ଗୁ ହେଇସାରିଲାନି। ଗୋଟେ ଲୋକ ବି ପ୍ରାଣ ଗଲାନି ମ୍ୟାଲେରିଆରେ, ଗୋଟେ ବୁଢୀ ଲୋକର।
ହାତକୁ ନେଇଛୁ। ରିପେୟାର କରିବାକୁ ହେଲେ ଆପଣମାନେ ଜାଣିଛନ୍ତି ଯେ ଟେଣ୍ଡର ପ୍ରୋସେସରେ ଯିବାକୁ ପଡିବ। ତ ସେ ପ୍ରୋସେସ ଆରମ୍ଭ ବି ହେଇଯାଇଛି। ଯେତେବେଳେ ମାନେ କମ୍ପ୍ଲିଟ ହେଇଯିବ, ଆମେ କାମ ଆରମ୍ଭ କରିବୁ। ପାଣି କଥା ୱାଟକୋ ସବୁବେଳେ ସେ କଥା ବୁଝେ। ହଁ, ଫିଜିକାଲି ଷ୍ଟିଲ୍ ଆମ ପାଖକୁ କୌଣସି କମ୍ପ୍ଲେନ ଆସିନି ଯେ ପାଣି ଆସୁନି। ଆଉ ଯେତେବେଳେ ଯୋଉ କଥା ଆସିଛି, ସେତେବେଳେ ଆମେ ଇମିଡିଏଟଲି ଠିକ କରୁଛୁ।
ଆସି ପହଞ୍ଚିଗଲାଣି। ତେଣୁ ଏଭଳି ସ୍ଥିତିରେ ସୋମନାଥ ନଗର ଆବାସ ଯୋଜନା ଆପାର୍ଟମେଣ୍ଟରେ ଥିବା ଲୋକମାନେ ସେଇ ଘରେ ରହିବେ ନା ମରାମତି ସରିବା ଯାଏ ସେମାନଙ୍କୁ ଅନ୍ୟ କେଉଁଠି ରଖାଯିବ? ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ପୌର ପରିଷଦରେ ଡ୍ରେନ୍ ସଫାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ମୌସୁମୀ ପୂର୍ବରୁ ସହର ଭିତରେ ଥିବା ଡ୍ରେନ୍ଗୁଡ଼ିକ ସଫା କରିବା ନେଇ ତଦାରଖ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ହେଲେ ବିଜେଡି ୟାକୁ କଡ଼ା ସମାଲୋଚନା କରିଛି। ପ୍ରଶଂସା ସାଉଁଟିବାକୁ ବିଧାୟକ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବୋଲି ବିଜେଡି କହିଛି। ସେପଟେ ବିଜେଡି ଉପରେ ବର୍ଷିଛି ବିଜେପି। ଶୁକ୍ରବାର ସକାଳ 7ଟାରେ ବିଧାୟକ ଟଙ୍କଧର ତ୍ରିପାଠୀ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ଝାରସୁଗୁଡ଼ା ସହରର ବିଭିନ୍ନ ୱାର୍ଡ ବୁଲିଥିଲେ, ଡ୍ରେନ୍ ସଫେଇ କାମର ତଦାରଖ କରିଥିଲେ। ହେଲେ ବିଜେଡି ଏହାର କଡ଼ା ସମାଲୋଚନା କରିଛି। ପୌର ପରିଷଦ ଅଧ୍ୟକ୍ଷା ରାଣୀ ହାତୀ ଓ ବିଜେଡି କାଉନସିଲରମାନେ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସମାଲୋଚନା କରିଛନ୍ତି। କେବଳ ପ୍ରଶଂସା ସାଉଁଟିବାକୁ ବିଧାୟକ ଏମିତି କରିଥିବା ସେମାନେ କହିଛନ୍ତି। କିଛିଦିନ ତଳେ ପୌର ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ କାମ କରିବେ। କିନ୍ତୁ ଡ୍ରେନ୍ ସଫେଇ କରିବା ପୂର୍ବରୁ କାହିଁକି ସୂଚନା ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ବିଧାୟକଙ୍କ ପକ୍ଷପାତିତାର ପରିଚୟ ବୋଲି ବିଜେଡି କହିଛି। ଝାରସୁଗୁଡ଼ା ପ୍ରତି ଯଦି ବିଧାୟକଙ୍କର ଏତେ ଦରଦ, ତେବେ ସରକାରଙ୍କଠାରୁ ପାଣ୍ଠି ଆଣି ମାଷ୍ଟର ଡ୍ରେନ୍ ପ୍ରୋଜେକ୍ଟ କାହିଁକି କରାଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି।
ଆମ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯାହା ବି କାମ ହେଇଛି, ସେ ସବୁ କାମ ଆମେ କରିଛୁ, ମ୍ୟୁନିସିପାଲିଟି କାଉନସିଲ୍ କରିଛେ। ଝାରସୁଗୁଡ଼ା ବିଧାୟକ ଯେ ଲୋକଙ୍କ ଲୋକପ୍ରିୟତା ଲାଗି ଝାରସୁଗୁଡ଼ାର କାମକୁ ଆଗେ ଆଣିକରି ପ୍ରଚାର କରୁଛନ୍। ନିଜ ମ୍ୟୁନିସିପାଲିଟିକେ ସରକାର ତରଫରୁ କିଛି ଫଣ୍ଡ ଆସିନାହିଁ। ଯଦି ସେ ଫଣ୍ଡ ସେ ଆଣିପାରୁଛନ୍ ତ ଆମେ ଧନ୍ୟବାଦ କରମୁ, କିନ୍ତୁ ଏମିତି ମ୍ୟୁନିସିପାଲିଟି କିଛି କାମ ନାଇଁ କରି ଏନ୍ତା ବକ୍ତବ୍ୟ ଦିଅ ନାହିଁ।
मास्टर ड्रेन का प्रोजेक्ट 6.5 करोड़ का आज से कितने साल से पेंडिंग है, जो कि पीडब्ल्यूडी डिपार्टमेंट के अंडर में आता है। तो अगर सर आप सच में झारसुगुड़ा की जनता का भला चाहते हैं तो मास्टर ड्रेन का प्रोजेक्ट करवाइए, हम भी अप्रिशिएट करेंगे आपको। कल वार्ड्स घूमे हैं, बहुत अच्छी बात है, हम अप्रिशिएट करते हैं। और अच्छा होता अगर आप टीम झारसुगुड़ा के जो first member of the ward है, काउंसिलर, उसको साथ में लेके घूमते तो टीम झारसुगुड़ा बन के काम करते।
ବିଜେଡିକୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେଇଛି ବିଜେପି। ପୌରାଧ୍ୟକ୍ଷ କିଏ ବୋଲି ପ୍ରଶ୍ନ କରିଛନ୍ତି ଝାରସୁଗୁଡ଼ା ଟାଉନ ମଣ୍ଡଳ ବିଜେପି ସଭାପତି ବିମଳେନ୍ଦୁ ଭୋଳ। ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା କିଏ ତାହା ଏଯାଏ ଲୋକେ ଜାଣିପାରିଲେ ନାହିଁ ବୋଲି ବିମଳେନ୍ଦୁ କହିଛନ୍ତି। ପୂର୍ବରୁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ବିଧାୟକ, ଏପରିକି ରାଜ୍ୟରେ ତାଙ୍କ ସରକାର ଥିଲା। ଏତେ ସବୁ ଥାଇ ବି ମ୍ୟୁନିସିପାଲିଟିର କାହିଁକି ଏପରି ଶୋଚନୀୟ ଅବସ୍ଥା ବୋଲି ବିଜେପି ପ୍ରଶ୍ନ କରିଛି। ନାଳ ନର୍ଦ୍ଦମାର ଅବସ୍ଥା ପାଇଁ କିଏ ଦାୟୀ ଝାରସୁଗୁଡ଼ାବାସୀ ତାହା ଜାଣିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଇତିହାସରେ ପ୍ରଥମ ଥର ପାଇଁ ଭିଜିଲାନ୍ସ ପଶିଛି। ବର୍ତ୍ତମାନର ବିଜେଡି ଅଧ୍ୟକ୍ଷା ଆଗୁଆ ଜାମିନରେ ଅଛନ୍ତି। ମଶା ତେଲ ଦୁର୍ନୀତିରେ ସରକାରୀ ଅଧିକାରୀ ଗିରଫ ହୋଇଛନ୍ତି। ଏସବୁର ଉତ୍ତର ପ୍ରଥମେ ବିଜେଡି ଦେବାର ଆବଶ୍ୟକତା ଅଛି ବୋଲି ବିଜେପି କହିଛି। ସେପଟେ ବିଜେପି ନେତ୍ରୀ ତଥା 3 ନମ୍ବର ୱାର୍ଡର କାଉନସିଲରଙ୍କ କହିବା କଥା, ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷା ରାଣୀ ହାତୀ ଯେମିତି ଚୁପ୍ ବସିଥିଲେ, କାଉନସିଲ ବୈଠକରେ ମଧ୍ୟ ସେମିତି ଚୁପ୍ ବସିଥାନ୍ତି। ବିଜେଡି ନେତାଏ ନିଜ ପକେଟ ଭରିବା ଚିନ୍ତା କରୁଛନ୍ତି। ଅଧ୍ୟକ୍ଷାଙ୍କ କାର୍ଯ୍ୟଶୈଳୀକୁ ନେଇ ତାଙ୍କ ନିଜ ଦଳର କାଉନସିଲରମାନେ ସନ୍ତୁଷ୍ଟ ନଥିବା କହିଛନ୍ତି ବିଜେପି କାଉନସିଲର।
2022ରୁ ସେ ବିଜେଡ଼ି ଆପଣଙ୍କର କାଉନସିଲରେ ଅଛି, ଚେୟାରମ୍ୟାନ୍ ତାଙ୍କର, ଭାଇସ୍ ଚେୟାରମ୍ୟାନ୍ ତାଙ୍କର। ସେଇ ଟାଇମ୍ରେ ତାଙ୍କର ଏମ୍ଏଲ୍ଏ ବି ତାଙ୍କର ଥିଲେ, ଓଡ଼ିଶାରେ ସରକାର ବି ତାଙ୍କର ଥିଲା। ସେମାନେ ଆଜି ଯାଏ କରୁଥିଲେ କ'ଣ? ଆଜି ଯାଏ ମ୍ୟୁନିସିପାଲିଟିର ଏ ଶୋଚନୀୟ ଅବସ୍ଥା କ'ଣ ପାଇଁ? ସେମାନେ କହୁଛନ୍ତି ସବୁ ବର୍ଷ ସଫା ହେଉଥିଲା। ଯଦି ସବୁ ବର୍ଷ ସଫା ହେଉଥିଲା, ତେବେ ସବୁ ବର୍ଷ ପାଣି ନିଷ୍କାସନ ହେଇପାରୁନଥିଲା, ସବୁ ଜାଗାରେ ନାଳ ନର୍ଦ୍ଦମା ଜାମ୍ ହେଉଥିଲା, ତାର ଦାୟୀ କିଏ?
Chairman should resign from her post. ଯେହେତୁ ଇନକ୍ୟାପେବଲ୍ ଚେୟାରମ୍ୟାନ୍ ଅଛି, ସେ ଚେୟାରମ୍ୟାନ୍ ହେବାର ଲାୟକ ନାଇଁ ନ, ସେ ରିଜାଇନ୍ କରବାର କଥା। ଆଉ ଦୁର୍ନୀତି ବିଷୟରେ ତ ମୁଇଁ ନିଶ୍ଚିତ ଭାବରେ ଆଗାମୀ ଇଏରେ ମିଟିଂରେ ଉଠାବି ଆଉ ତାର ଇନକ୍ୱାରି ହଉ, ପ୍ରପର ଇନକ୍ୱାରି ହଉ।
ଉଠାଇବି ନା, ପିଛଲା ମିଟିଂରେ ତ ଉଠାଇବି।
ଉଠାଇଥିଲି, ମୁଁ ଉଠାଇଥିଲି।
ନାଳ ସଫେଇକୁ ନେଇ ଝାରସୁଗୁଡ଼ାରେ ଛକା ପଞ୍ଝା ହୋଇଛନ୍ତି ବିଜେଡି ଓ ବିଜେପି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ। ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କାଠ ମାଫିଆଙ୍କ ବ୍ରେନ୍କୁ ମାନିବାକୁ ପଡ଼ିବ। ଭୟଙ୍କର ବ୍ରେନ୍ ଖଟାଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ। ଅଭିନବ ଉପାୟରେ ଚାଲିଛି ମୂଲ୍ୟବାନ କାଠର ଲୁଟ୍। ପ୍ରଥମେ ଗଛର ବକଳକୁ ଯୋଜନାବଦ୍ଧ ଭାବେ ଛଡ଼ାଇ ଦେଉଛନ୍ତି। ବକଳ ଛାଡ଼ିବାର କିଛି ଦିନ ପରେ ଗଛଗୁଡ଼ିକ ଝାଉଁଳି ଶୁଖି ମରିଯାଉଛି। ଆଉ ଏହା ହେଉଛି କାଠ ମାଫିଆଙ୍କ ପାଇଁ ସବୁଠୁ ଭଲ ମୌକା। ବନ ବିଭାଗର କହିବା କଥା, ମଲା ଗଛ କଟାଯାଇପାରିବ। ତେବେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀ ଜଙ୍ଗଲର ଜଗାରଖା ଦାୟିତ୍ୱରେ ଥିଲାବେଳେ କେମିତି ବଡ଼ ବଡ଼ ମୂଲ୍ୟବାନ ଗଛର ବକଳ ଛଡ଼ାଉଛନ୍ତି ମାଫିଆ? ଏପରି ଲୁଟ୍ର ନକ୍ସା କିଏ ଆଙ୍କୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଏ ହେଉଛି କଟକ ସାଲେପୁର ବ୍ଲକ ଆତଡ଼ା ଅଞ୍ଚଳରେ ଥିବା ସଂରକ୍ଷିତ ଜଙ୍ଗଲ। ଜଗତପୁର ବନଖଣ୍ଡ ଅଧୀନରେ ଥିବା ଏହି ଜଙ୍ଗଲଟି ମହାନଦୀର ଉତ୍ତର ପାର୍ଶ୍ୱରେ ରହିଛି। ବାହାରକୁ ଠିକ୍ଠାକ୍ ଦେଖାଯାଉଛି, ହେଲେ ବାସ୍ତବ ଚିତ୍ର ଦେଖିବାକୁ ହେଲେ ଅତି କମରେ 1 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏବେ ଦେଖନ୍ତୁ ଘଞ୍ଚ ଜଙ୍ଗଲରେ ଥିବା ଗଛର ଅବସ୍ଥା। ଅନେକ ସ୍ଥାନରେ ମୂଲ୍ୟବାନ ଗଛ ମୂଳରୁ କଟା ହୋଇଛି, ଆଉ କିଛି ଗଛର ବକଳ ଛଡ଼ାଇ ଦିଆଯାଇଛି। କିଛିଦିନ ପରେ ଏସବୁ ଗଛ ଶୁଖି ମରିଯିବ। ବନ ବିଭାଗ ଏହାକୁ ଜାଳେଣୀ କାଠ ଭାବେ କାଟିବାକୁ ବାଧ୍ୟ ହେବ କିମ୍ବା ମାଫିଆ କାଟି ନେଇଯିବେ। ବେଳେବେଳେ ମାଫିଆମାନେ ଶୁଖିଲା ଗଛ ସହ ମୂଲ୍ୟବାନ କଞ୍ଚା ଗଛ ମଧ୍ୟ କାଟି ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ବନ କର୍ମଚାରୀ ଅଛନ୍ତି, କିନ୍ତୁ ଏଭଳି ଅଭିନବ ଲୁଟ୍ର ନକ୍ସା କିଏ କିଏ କରୁଛି, କିଏ କାହାକୁ କେଉଁ ବାଟରେ ସହଯୋଗ କରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସରକାର କରିଛନ୍ତି ଗଛ, ସେଇ ସରକାର ଦଳ ଲୋକ ସବୁ ସରକାରୀ ଲୋକ ସେ ଗଛକୁ କାଟିକି ବିକୁଛନ୍ତି। ସେ ସରକାର ଯଦି ଅନ୍ଧ, ତାହେଲେ ଲୋକ ଜଗଉନାହାନ୍ତି କାହିଁକି? ସେ ଗଛକୁ ଛେଲିକି ମାରି ଦିଆଯାଉଛି। ବଡ ଯୋଉ ଗୋଟା ଗଛ ମୋଟା ହେଇଗଲା, ତାକୁ ତା ବକଳ ଛେଲି ଦଉଛନ୍ତି, ସେ ଆଜ୍ଞା ମରିଯାଉଛି। ତାପରେ ତା ଦେହରୁ କିଛି ଉଦ୍ଦେଶ୍ୟ ପୁଣି କେମିତି ସରକାରଠୁ ଠକେଇ ଖାଇବେ, ପୁଣି ଗଛ ମଲେ ପୁଣି ନୂଆ ସଂରକ୍ଷିତ ଜଙ୍ଗଲ ତିଆରି ହବ।
ଦୃଢ଼ ଭାବରେ ସେ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରି ତାକୁ କେମିତି ଆଗାମୀ ଦିନରେ ସୁରକ୍ଷା ଦେବା। ମଣିଷର ଯେମିତି ସୁରକ୍ଷା ଅଛି, ଗଛର ମଧ୍ୟ ସୁରକ୍ଷା ଅଛି। ଗଛ ଖାଲି ଲଗେଇଦେଲେ ହବନି, ତାକୁ ଠିକ ଭାବରେ ଠିକ ଢଙ୍ଗରେ ନେଇକି ସରକାରଙ୍କ ଉଦ୍ଦେଶ୍ୟକୁ ସଫଳ କରିବାକୁ ହେଲେ ସରକାର ଯତ୍ନବାନ ହେବା ଦରକାର।
ସଂରକ୍ଷିତ ଜଙ୍ଗଲଟି ପୂର୍ତ୍ତ ରାସ୍ତା କଡ଼ରେ ରହିଥିବାରୁ ପରିବହନ ପାଇଁ ମାଫିଆମାନଙ୍କୁ ବେଶ୍ ସହାୟକ ହେଉଛି। ଦିନକୁ ଦିନ ଜଙ୍ଗଲର ଏଭଳି ଅବକ୍ଷୟ ସ୍ଥାନୀୟ ଲୋକଙ୍କ ଚିନ୍ତାର କାରଣ ହେଲାଣି। ଜଙ୍ଗଲ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣା ବନ କର୍ମଚାରୀଙ୍କ ହାତରେ ରହିଛି। ଯେତିକି ଗଛ ନଷ୍ଟ ହେବ, ତା ବଦଳରେ ନୂଆ ଗଛ ଲଗାଇବା ଏବଂ ଯେଉଁଠାରେ ସରକାରୀ ଜାଗା ରହିଛି ସେଠାରେ ଆବଶ୍ୟକ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ପକ୍ଷରୁ ଏଠାରେ ନର୍ସରୀ ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ହଜାର ହଜାର ଚାରା ଏଠାରେ ସୃଷ୍ଟି କରାଯାଉଛି, ହେଲେ ସେସବୁ ଚାରା କ'ଣ ହେଉଛି, କୁଆଡ଼େ ଯାଉଛି, ତାହା କେହି ଜାଣିପାରୁନାହାନ୍ତି। ଅନେକ ସମୟରେ ଟ୍ରକ୍ ଟ୍ରକ୍ ଚାରା ଓ କାଠ ବାହାରକୁ ଯାଉଥିବା ଲୋକେ କହୁଛନ୍ତି। ସେସବୁର ଭିଡ଼ିଓ ଏବଂ ଫଟୋ ସେମାନଙ୍କ ପାଖରେ ଥିବା ଲୋକେ ଦାବି କରୁଛନ୍ତି। ଏସବୁର ସତ୍ୟତା ଜାଣିବାକୁ ଆମେ ବନ ଅଧିକାରୀଙ୍କୁ ପଚାରିଥିଲୁ। ତେବେ ଭିଡ଼ିଓ ଏବଂ ଫଟୋର କୌଣସି ସତ୍ୟତା ନଥିବା ସେ କହିଛନ୍ତି। ଜଙ୍ଗଲରୁ କାଠ ଚୋରି ହେଉଥିବା ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନ ଅଧିକାରୀ।
କିନ୍ତୁ ଯେଉଁମାନେ ଏଠି ହଜାର ହଜାର ଲକ୍ଷ ଟଙ୍କା, କୋଟି ଟଙ୍କା ଆସୁଛି ଆପଣଙ୍କର ଗଛ ଲଗେଇବା ପାଇଁ ସରକାର ଦଉଛନ୍ତି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେଇମାନେ ଗଛ ଲଗାଉଛନ୍ତି, ସେଇମାନେ କାଟୁଛନ୍ତି। ତ ଆମ ପାଖରେ ଏଭିଡେନ୍ସ ବି ଅଛି, ଆପଣ ଯଦି କହିବେ ଆମେ ପ୍ରୋଭିଡ କରିଦେବୁ।
ଅନ୍ୟ ହିସାବରେ ଏଠି ରକ୍ଷଣାବେକ୍ଷଣ କିଛି ନାହିଁ। ତେଣୁ ସରକାର ଲଗେଇଦେଲା, ଲଗେଇ ସରକାର ବସିଲା। ତେଣୁକରି ବର୍ତ୍ତମାନ ଜଗଲ ନାହିଁ କି ତା ରକ୍ଷଣାବେକ୍ଷଣ ନାହିଁ।
ଟୋଟାଲି ଏସବୁ ମିଥ୍ୟା, ଏମିତି କିଛି ଇଏ ଘଟଣା ଘଟିନି। ତାପରେ ଯୋଉ ଗଛ କଥା କହୁଛନ୍ତି, ଆମର ଏଠି ଯେହେତୁ କନ୍ୟାକୁମାରୀ ମଠ ଆମକୁ କିଛି ପାଣି ଦଉଛି, ଯେହେତୁ ନର୍ସରୀ ପାଇଁ ଆମର ପାଣି ନଥିଲା, ସେ ଯେହେତୁ ପାଣି ଦଉଛନ୍ତି, ସେଥିଲାଗି ଆମେ ମଠ ପାଇଁ ମଠ ମନ୍ଦିର ପାଇଁ ମନା କରିପାରିବାନି। ସେଥିଲାଗି ଶୁଖିଲା ଜାଳ ଭଲ ମନ୍ଦ ଏଇ ଯୋଉ ବାଟ ଫାଟରେ ପଡିଯାଇଛି, ସେମିତି ପଡିକି ରହିଥିଲା, ସେ ଶୁଖିଲା ଜାଳ ସେ କିଛି କଲେକ୍ସନ କରି ନେଇଛନ୍ତି।
ତୁରନ୍ତ ମାଫିଆଙ୍କ ବିରୋଧରେ ପଦକ୍ଷେପ ନେଇ ସଂରକ୍ଷିତ ଜଙ୍ଗଲର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ସାରୁ ଓ ଦେଶୀ ଆଳୁ ଚାଷକୁ ନେଇ ଚିନ୍ତାରେ ଶେରଗଡ଼ ଅଞ୍ଚଳର ଚାଷୀ। ନାହିଁ ଶୀତଳ ଭଣ୍ଡାର, ଅଧିକାଂଶ ସମୟ ହେଉଛି ଅଭାବୀ ବିକ୍ରି। ଭଲ ବିହନ ସହ ଉପଯୁକ୍ତ ବଜାର ସୁବିଧା ଉପଲବ୍ଧ କରାଇବାକୁ ଦାବି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ତେବେ ରୁଷିଆର ପତନର ଆରମ୍ଭ ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନରେ ରୁଷିଆର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଖବର ରହୁଛି। ଏହି ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ ମାତ୍ରାରେ 367ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ଏବଂ ଯେଉଁ ଅସ୍ତ୍ରବିରତି କଥା କୁହାଯାଉଥିଲା, ସେ ଅସ୍ତ୍ରବିରତି ଏତିକିରେ ଶେଷ ହୋଇଯାଇଥିବା କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଦୀର୍ଘ ଦିନର ଅନ୍ତରାଳ ପରେ ରୁଷିଆ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସମସ୍ତେ ଆଶା ରଖିଥିଲେ ଯେ କିଛିଟା ସାମୟିକ ଆଶ୍ୱସ୍ତି ମିଳିବ ଏବଂ ଏ ଆଶ୍ୱସ୍ତି ଆଗକୁ ଏକ ବଡ଼ ଧରଣର ଆଶ୍ୱସ୍ତି ମଧ୍ୟ ଦେବ। କିନ୍ତୁ ସେଇ ଆଶ୍ୱସ୍ତି ବେଶୀ ସମୟ ତିଷ୍ଠି ନଥିଲା। ଗତକାଲି ରାତିରେ ରୁଷିଆ ସେନା ପକ୍ଷରୁ ୟୁକ୍ରେନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଏକ
କଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗଞ୍ଜାମ ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗାଁ ଏବଂ ତାର ଆଖପାଖର ଲୋକେ ମୁଖ୍ୟତଃ ସାରୁ ଏବଂ ଦେଶୀ ଆଳୁ ଚାଷ କରନ୍ତି। ଧାନ ଚାଷ ଅପେକ୍ଷା ଏଠାକାର ଲୋକ ଏହି ଚାଷକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବର୍ଷକର 12 ମାସ ଯାକ ସାରୁ ଏବଂ ଦେଶୀ ଆଳୁ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କେତେବେଳେ ଅଭାବୀ ବିକ୍ରି ତ ଆଉ କେତେବେଳେ ପାଗରେ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ସମୟ ସେମାନେ ସମସ୍ୟାର ସାମ୍ନା କରୁଛନ୍ତି। ବିଶେଷ କରି ବିକ୍ରିବଟା ପାଇଁ ସେପରି ବଜାର ସୁବିଧା ନଥିବାରୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନରେନ୍ଦ୍ରପୁର, କୀର୍ତ୍ତିପୁର, ପଥରପୁଞ୍ଜି ଆଦି ଆଖପାଖ 10ରୁ ଅଧିକ ଗାଁର ଲୋକେ ଧାନ ଚାଷକୁ ପଛ କରି ବର୍ଷ ତମାମ ସାରୁ ଏବଂ ଦେଶୀ ଆଳୁ ଚାଷ କରନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଏଠାକାର ସାରୁ ଏବଂ ଦେଶୀ ଆଳୁ ପଠାଯାଇଥାଏ। ହେଲେ ଅଧିକାଂଶ ସମୟରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। କେତେବେଳେ ଭଲ ବିହନ ମିଳୁନି ତ ଆଉ କେତେବେଳେ ଅଭାବୀ ବିକ୍ରି। ପୁଣି ପାଗରେ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ସମୟ କ୍ଷତି ସହୁଛନ୍ତି ସେମାନେ। ଶୀତଳ ଭଣ୍ଡାର ନଥିବା ବେଳେ ଭଲ ବଜାର ସୁବିଧା ମଧ୍ୟ ନାହିଁ। ଫଳରେ ଦଲାଲ ହାବୁଡ଼ରେ ପଡ଼ି ଅଧିକାଂଶ ସମୟରେ ଘାଟାରେ ପଡ଼ୁଛନ୍ତି ସେମାନେ।
ନଗା ହେଉଛି, କୋଡ଼ା ହେଉଛି, ବାଛା ହେଉଛି, ପିଡ଼ିଆ ଦିଆ ହେଉଛି, ଔଷଧ ପକା ହେଉଛି, 4-5 ଥର ଔଷଧ ପଡ଼ୁଛି। ଆଉ ଆମେ ଦିକି ବହୁତ କଷ୍ଟ ହେଉଛି। ଆଉ ରେଟ୍ ବାଟ ନାହିଁ। ମଣ୍ଡି ଯଦି ହେଇତା ସରକାର କରତେ ଭଲ ହେଇତା। ଏବେ ଆଉ ରେଟ୍ ନାହିଁ ଆଜ୍ଞା, ପଚାରିକିରି ଆଜ୍ଞା ବେପାରୀକି ଦିଆହେଉଛି। ଦଲାଲ ମାନେ ହଁ ନଉଛନ୍ତି ଆଇକିରି, ପଚାରିକିରି ଦଉଛୁ ଆଉ ରେଟ୍ କାଟିକିରି।
ସାରୁ ଇଏ ଚାଷ କରୁଛୁ ତ ଖୋଳି ରଖୁଛୁ, କେଉଁ ବେପାରୀ ଫେପାରୀ କିଏ ନେବାକୁ ନାହିଁ, କମ୍ ରେଟ୍ରେ ମାଗୁଛନ୍ତି। ଆମେ ଚଳିବା ପାଖରେ ଅସୁବିଧା ବହୁତ ପତର, ଆମର ଖର୍ଚ୍ଚ ବାର୍ଚ୍ଚ ଏମିତି ହେଇଯାଉଛି। ଆମେ କାନ୍ଦି ବୋବାଇକିରି ଆଜ୍ଞା ଅଛୁ। ଏମିତି ଋଣ କରିକିରି ଆଜ୍ଞା ଚାଷବାସ କରି ଚଳୁଛୁ ଆଜ୍ଞା, କ'ଣ କରିବୁ? ବିକ୍ରି ହେଇପାରୁନି। ଯେଉଁ ମାଗୁଛନ୍ତି ବିକ୍ରି ପାଇଁ ବୋଲି 3 ଟଙ୍କା 4 ଟଙ୍କାରେ ମାଗୁଛନ୍ତି ଆଜ୍ଞା, ଆମେ ଭସଉଛୁ ଆଜ୍ଞା ଏମିତି, ଆଉ କ'ଣ କରୁ?
ଶୀତଳ ଭଣ୍ଡାର କିମ୍ବା ମଣ୍ଡି ନଥିବାରୁ ବିକ୍ରି ବଟାରେ ବହୁ ଅସୁବିଧା ହେଉଛି। ପୁଣି ଏଠାକାର ସାରୁ ଏବଂ ଦେଶୀ ଆଳୁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁନାହିଁ। ଫସଲର ଅଗ୍ରଗତି ନେଇ ମଧ୍ୟ ବିଭାଗୀୟ କୃଷି ଅଧିକାରୀ ମଧ୍ୟ ଚାଷୀଙ୍କ ସହ କେବେ ଆଲୋଚନା କରୁନାହାନ୍ତି। ଏଥିସହ ଜଳସେଚନ ସୁବିଧା ନଥିବାରୁ ବେଳେବେଳେ ହେକ୍ଟର ହେକ୍ଟର ସାରୁ ଏବଂ ଦେଶୀ ଆଳୁ ଚାଷ ନଷ୍ଟ ମଧ୍ୟ ହୋଇଥାଏ।
ପାଣି ତ ସରକାର ଦେଇଥିଲେ ଆର ବର୍ଷରେ, ଏ ବର୍ଷ ବନ୍ଦ କରିଦେଲା, ପାଣି ଟିକେ ନାହିଁ। ଆଉ କିଆଣ 12 ଘଣ୍ଟା ଯାକ ସକାଳୁ ସଞ୍ଜ, ଅଧେ 7ଟା ଘରକୁ ଯିବୁ ହେଉଛି। ଆଉ କେଉଁ କରୁ? ଆଉ ତ ସଞ୍ଜ ବେଳକୁ ଯିବୁ, ଏ ଆଳୁ ଅଖା ସେଲା ହବ, ବେପାରୀ ନେଲେ ଯିବୁ। ଦେଶୀ ଆଳୁ ସେଲା ହବ, ସେଇଠୁ ଯିବୁ ସନ୍ଧ୍ୟା 6ଟା 7ଟାକୁ।
ଆଳୁ ସାରୁ ଏସବୁ ପ୍ରାୟ ହୁଏ, କିନ୍ତୁ ସୁବିଧା କିଛି ନାହିଁ। ଏ ବେପାରୀ କହିଲେ ବେପାରୀ ଫୁଲୁଛି, ଆଉ ଏତିକି ଟଙ୍କା ଦଉ, ସେତିକି ଟଙ୍କା ଦଉ, ନହେଲେ ନେବି ନାହିଁ, ଏ ଛଡ଼ା କରେ, ଏସବୁ ସାର୍ କହୁଛନ୍ତି। ଧାନ ମଣ୍ଡି ବି ଯଦି ସାରୁ ଆଳୁ ମଣ୍ଡି ଥାଇଥାନ୍ତା ବୋଇଲେ ସବୁ ସୁବିଧା ହେଇଥାନ୍ତା। ଏ ସବୁ କୌଣସି ସୁବିଧା ନାହିଁ।
ଆମେ ଜନ୍ମ ହେଲାଠୁ ଇଣ୍ଡିଆ ଚାଲିଛି, ଚାଷ ନାହିଁ। ସାରୁ ଆଳୁ ଚାଷ ହେଉଛି। ମଣ୍ଡି ଗୋଟେ ଏଇଠି କରତ ହେଲେ ଭଲ ପାଆତ, ପଇସା କ୍ଷତି ହେଉନି। କମ୍ ରେଟ୍ରେ ନେଇଯାଉଛନ୍ତି, ମଣ୍ଡି ନଥିବାରୁ ନାଇଁ ଲାଭ। ଆମେ ଖର୍ଚ୍ଚ ଯାଇ କିଛି ଲାଭ ପାଉନୁ।
ଶେରଗଡ଼ର ସାରୁ ଏବଂ ଦେଶୀ ଆଳୁ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େନୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ ଉପରେ ମାଟି ଧସିଛି। ଫଳରେ 30 ମିଟର ଲମ୍ବ ଏବଂ 40 ମିଟର ଗଭୀର ଗାତ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ ଏହି ଟନେଲ ଉପରେ ମାଟି ଧସି ପଡ଼ିଥିବା କୁହାଯାଉଛି। ଆଡ଼େନୀଗଡ଼ ପାଖ ଏହି ଟନେଲର ଲମ୍ବ ପ୍ରାୟ 4 କିଲୋମିଟର। କିଛିଦିନ ତଳେ ଏହି ଟନେଲର ଉଭୟ ପଟ ଖୋଲାଯାଇଥିଲା। ଟନେଲ କାମ ହାତକୁ ନେଇଛି ଜିଆଇଆର୍ଏଲ୍ ଠିକା ସଂସ୍ଥା। ତେବେ କେଉଁ ପରିସ୍ଥିତିରେ ଟନେଲ ଉପର ଭାଗରୁ ମାଟି ଧସିଲା ତାହା ଜଣାପଡ଼ିନାହିଁ। ଏହା ଭିତରେ କୌଣସି ଶ୍ରମିକ ମୃତାହତ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ।
ଲଗାଣ ବର୍ଷାରେ ଭୁଶୁଡ଼ିଲା ଓଡ଼ିଶାର ସର୍ବବୃହତ୍ତମ ଟନେଲ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପକ୍ଷରୁ ଯେଉଁ 4 କିଲୋମିଟର ଟନେଲ ଆନିଗଡ଼ଠାରେ ନିର୍ମାଣ କରାଯାଉଥିଲା, ତାହା ଯେଉଁ 2 ଦିନ ହେଲା ଦୀର୍ଘ ବର୍ଷା ଲାଗି ରହିଛି, ତା ଫଳରେ ଆଜି ଯାହା ରହିଛି ଭୁଷୁଡ଼ି ପଡ଼ିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଟନେଲଟି ଭୁଷୁଡ଼ି ପଡ଼ିଛି। ଯେଉଁ ସୁଦୀର୍ଘ ଟନେଲ କିଛି ଦିନ ତଳେ ଓପନିଂ କରାଯାଇଥିଲା ରେଲୱେ ବିଭାଗ ପକ୍ଷରୁ, ଯାହା ରହିଛି 4 କିଲୋମିଟର ଟନେଲ ଲମ୍ବ ରହିଥିଲା, ତାହା ଯାହା ରହିଛି କଖାରୁ ଫାଳ ନିକଟରେ ଭୁଷୁଡ଼ି ପଡ଼ିଛି। ସିଧାସଳଖ ଦେଖୁଥିବେ 30 ମିଟର ଦୈର୍ଘ୍ୟ ଗୋଟିଏ ଗାତ ସୃଷ୍ଟି ହେଇଛି, ଅନ୍ୟପଟରେ 40 ମିଟର ଡେପ୍ଥ ରହିଛି, ଯାହାର ତା ତଳକୁ ଭୁଷୁଡ଼ି ପଡ଼ିଛି। ଯାହା ରହିଛି ଆଜି ସକାଳୁ ଏଇ ଟନେଲଟି ଭୁଷୁଡ଼ି ପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର, ଯାହା ରହିଛି ସିଧାସଳଖ ଟନେଲଟି ଆଜି ଭୁଷୁଡ଼ି ପଡ଼ିଛି। ଆଉ ଟନେଲ ଭୁଷୁଡ଼ିବା ବେଳେ ତଳେ କେତେ ଜଣ କର୍ମଚାରୀ କାମ କରୁଥିଲେ କିମ୍ବା ଶ୍ରମିକମାନେ କାମ କରୁଥିଲେ ତାହାର ସୂଚନା ଏପର୍ଯ୍ୟନ୍ତ ଆସିନି। ଆଉ କେତେ ଜଣ ଗୁରୁତର ଅଛନ୍ତି ତାହା ମଧ୍ୟ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଉନି। ଅନ୍ୟପଟରେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅଳ୍ପ କିଛି ବର୍ଷାରେ ଯାହା ରହିଛି ଟନେଲର ମାଟି ଧସକି ତଳକୁ ଭୁଷୁଡ଼ି ପଡ଼ିଛି। ଯାହାର ଦେଖୁଥିବେ 30 ମିଟର ଲମ୍ବାର ଗୋଟିଏ ଗାତ ସୃଷ୍ଟି ହେଇଛି, ଯାହାଫଳରେ ଟନେଲଟି ଭୁଷୁଡ଼ି ପଡ଼ିଛି। ଯାହା ରହିଛି ଏଇ GRL ନାମକ ଏକ ଠିକା ସଂସ୍ଥା ଯାହା ରହିଛି ଏଇ ସୁଦୀର୍ଘ ଟନେଲଟିକୁ ତିଆରି କରୁଥିଲେ। ଅନ୍ୟପଟରେ କିଛି ଦିନ ତଳେ ଯାହା ଯେତେବେଳେ ଓପନିଂ ହେଇଥିଲା ଟନେଲଟିକୁ, ଅଶ୍ୱିନୀ ବୈଷ୍ଣବ ଯିଏ ରେଳମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ଏହା ଏକ ବଡ଼ ସଫଳତା ରେଳ ବିଭାଗକୁ। ଅନ୍ୟପଟରେ ରେଳ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆସି ଏହାକୁ, ଅଧିକାରୀମାନେ ଆସି ଏହାକୁ ଉଦ୍ଘାଟନ ଯାହା ରହିଛି ବ୍ରେକ୍ ଥ୍ରୋ କରିଥିଲେ ଟନେଲଟିକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ବଡ଼ ଗାତ ସୃଷ୍ଟି ହେଇଛି ଏଇଠି। ଆଉ ସିଧାସଳଖ ଏଇ ଗାତରେ ଯାହା ରହିଛି ତଳେ ରହିଛି ଟନେଲଟି, ଆଉ ଟନେଲର ମଝିରେ ଯାହା ରହିଛି ମୁଖ୍ୟ ରାସ୍ତାଠାରୁ 2 କିଲୋମିଟର ଆସିବା ପରେ ଏଇ ଟନେଲରେ ଏଭଳି ଗାତ ସୃଷ୍ଟି ହେଇଛି, ଯାହା ରହିଛି ଭୁଷୁଡ଼ି ପଡ଼ିଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା ଏଠି ମାଟି ଲୁଜ୍ ରହୁଛି, ତାକୁ ନେଇକି ପ୍ରିକସନ୍ ନେବା କଥା। ଯେଉଁଭଳି ଭାବେ ବର୍ଷା ଦିନ ଆସୁଛି ତାକୁ ନେଇକି ମେଜର ପ୍ରିକସନ୍ ନିଆଯାଇନି, ଯାହାଫଳରେ ଆଜି ଟନେଲଟି ଭୁଷୁଡ଼ି ପଡ଼ିଛି। ତ ଟନେଲ ତଳେ ଯେତେବେଳେ ମାଟି ଭୁଷୁଡ଼ିଲା ସେତେବେଳେ କେତେ ଜଣ ଶ୍ରମିକ ଏଥିରେ କାମ କରୁଥିଲେ ଆଉ ତାଙ୍କର ଅବସ୍ଥା କ'ଣ ରହିଛି, କି ମାଟି ତଳେ ଏପର୍ଯ୍ୟନ୍ତ କିଏ ଦାବି ହେଇକି ଅଛନ୍ତି, ତାହାର ସୂଚନା ଏପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଦିଆଯାଇନି ଗଣମାଧ୍ୟମକୁ। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କମ୍ପାନୀର କର୍ତ୍ତୃପକ୍ଷମାନେ ଆସି ତାକୁ ସେଫ୍ ଜୋନ୍ କରାହେଇଛି, ଚାରିପଟୁ ମାଟି ଖୋଳି ତାକୁ ଡେଞ୍ଜର ଜୋନ୍ କରିବା ସହିତ ଚାରିପଟୁ ଖୋଳି ତାକୁ ଆବଦ୍ଧ କରିଛନ୍ତି, ନିଷିଦ୍ଧାଞ୍ଚଳ ମଧ୍ୟ କରିଛନ୍ତି। ଅନ୍ୟପଟରେ ସିଧାସଳଖ କହିବାକୁ ଗଲେ କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି, ଯାହା ରହିଛି ଯେଉଁ ଓଡ଼ିଶାର ବଡ଼ ଟନେଲ ଯାହା ରହିଛି ଅଧାରୁ ଭୁଷୁଡ଼ି ପଡ଼ିଛି। ଅନ୍ୟପଟରେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ବଡ଼ ଗାତ ସୃଷ୍ଟି ହେଇଛି ଆଉ ତଳେ କେତେ ଜଣ ଦବିକି ରହିଛନ୍ତି ତାହା କମ୍ପାନୀ ପକ୍ଷରୁ ସ୍ପଷ୍ଟ କଲା ଗଲା ପରେ ହିଁ ଜଣାପଡ଼ିବ। ଆଉ ନ୍ୟୁଜ୍ 18ର ଟିମ୍ ଲାଗି ରହିଛି ଆଉ ଘଟଣା ଉପରେ ନଜର ରଖିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ କମ୍ପାନୀ ଏ ବାବଦରେ ସ୍ପଷ୍ଟ କରିବ କେତେ ଜଣ ପ୍ରକୃତରେ ତଳେ ଦବିକି ରହିଛନ୍ତି କିମ୍ବା କାହାର କ'ଣ ହେଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟପଟରେ ଦେଖିବାକୁ ଗଲେ ସିଧାସଳଖ ଯେଉଁଭଳି ଭାବରେ ଗୋଟେ ଉତ୍ସାହ ଥିଲା ଯେ 4 କିଲୋମିଟର ଟନେଲ ସକ୍ସେସଫୁଲ୍ ଭାବେ ବ୍ରେକ୍ ଥ୍ରୋ ହେଲା, ସଫଳତାର ସହିତ ବ୍ରେକ୍ ଥ୍ରୋ ହୋଇଥିଲା। ତାପରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ। କିନ୍ତୁ ଏବେ ଯେତେବେଳେ ଏଡ଼େ ବଡ଼ ଯାହା ରହିଛି ବ୍ରେକ୍ ହେଇଛି, ମଝିରେ ଯାହା ରହିଛି ଗର୍ତ୍ତ ସୃଷ୍ଟି ହେଇଛି, କିଛିଟା ବର୍ଷାରେ ଏଡ଼େ ବଡ଼ ଟନେଲ ଭୁଷୁଡ଼ିଛି, ତାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଟେନସନ୍ ରହିଛି। ଅନ୍ୟପଟରେ କମ୍ପାନୀର କର୍ତ୍ତୃପକ୍ଷମାନେ ଆସୁଛନ୍ତି, କିନ୍ତୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯେ କେତେ ଜଣ ପ୍ରକୃତରେ ଶ୍ରମିକ ଆହତ ହୋଇଛନ୍ତି। ଏ ଦିଗରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ହେଲା ପରେ ହିଁ ଯାହା ଜାଣି ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଏହି 4 ନମ୍ବର ଟନେଲର ବ୍ରେକ୍ ଥ୍ରୋ ଗତ ଏପ୍ରିଲ 16 ତାରିଖରେ ହୋଇଥିଲା। ସେହିଦିନ ଉଭୟ ପଟକୁ ବାଟ ଫିଟିଥିଲା। ଏହି ଟନେଲର ଦୂରତା 4 କିଲୋମିଟର 185 ମିଟର। ଉଭୟ ପଟକୁ ବାଟ ଫିଟିବା ପରେ କଂକ୍ରିଟ କାମ ସହ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାମ ମଧ୍ୟ ଆରମ୍ଭ ହେବାର ଥିଲା। ଏହି ଟନେଲରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ନରମ ମାଟିକୁ କାଟି ବାଟ ଫିଟାଇବା, ଯାହାକୁ ସଫଳତାର ସହ କରାଯାଇଥିଲା। ନୂଆପଡ଼ା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁରେ ପାନୀୟ ଜଳର ଘୋର ସଙ୍କଟ। ବସୁଧା ଯୋଜନାରେ ପାଣି ଆସୁନଥିବା ବେଳେ କୂଅ ପୋଖରୀ ଶୁଖିଯାଇଛି। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ଅପରିଷ୍କାର ପାଣି ବ୍ୟବହାର କରିବାକୁ ପଡୁଛି।
ନଦୀରେ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏ ହେଉଛି ନୂଆପଡ଼ା ଖଡ଼ିଆଳ ବ୍ଲକ ଅରେଡ଼ା ପଞ୍ଚାୟତର ବଡ଼ମୁଲା ଗାଁର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଥିବା ବଡ଼ମୁଲା ଗାଁରେ ପାଖାପାଖି 2500 ପରିବାର ରହନ୍ତି। ଗାଁର ସବୁଠୁ ବଡ଼ ସମସ୍ୟା ହେଉଛି ପାଣି। ଗାଁର ଭୂତଳ ପାଣି ଫ୍ଲୋରାଇଡ୍ ଯୁକ୍ତ ହୋଇଥିବାରୁ ବସୁଧା ଯୋଜନାର ବ୍ୟବସ୍ଥା କରାଯାଇଛି। କିନ୍ତୁ ନଦୀରେ ପାଣି ନଥିବାରୁ ମାସେ ହେଲା ବଡ଼ମୁଲା ଗାଁକୁ ଜଳ ଯୋଗାଣ ବନ୍ଦ ରହିଛି। 2 କିଲୋମିଟର ଦୂରରେ ଥିବା ନଦୀକୁ ଯାଇ ଚୁଆ କରି ମହିଳାମାନେ ପାଣି ସଂଗ୍ରହ କରୁଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ସାରି କରି ପେନ୍ ଦେମୁ, ପେନ୍ ଦେମୁ, ଅନ୍ୟ ଗାଁରେ ଦୁଇଥର ପେନ୍ ଦଉଛନ୍, ଆମକେ ଏକ ଥର ବି ନେଇ ଦେବା ପେନ୍।
ଆଚ୍ଛା, ଘର ସାମ୍ନାରେ ଯେନ୍ ପାଏନ୍ ଟାଙ୍କି ବନିଛେ, ଏନେ କିଛି ପାଏନ୍ ଆସି?
ବିଲକୁଲ ନାଇଁ ଆସେ ଆଜ୍ଞା ପେନ୍। ଖାଲି ଗୁଟେ ଦିନ ଦେଲେ ଗୁଟେ ମାସ ନେଇ ଦଉଛନ୍, ବନ୍ଦ କରି ଦଉଛନ୍ ପେନ୍ କେ।
ତ ଏଇଟା ସବୁଦିନ ଏନେ ଆସ 2 କିଲୋମିଟର କେ?
ହଁ।
ଅସୁବିଧା ଖୁବ୍ ବେଶୀ ହେଇଯାଉଛେ। ଆରୁ ଦେଖୁଛ ତ, ଏଇଟା ଗରିଆ କେତେ ଲୋକ ଲମ୍ବର ଲାଗିଛୁଁ, କେତେ ଲୋକ ଏଟା ଅସୁବିଧା ନାଇଁ ଅଛୁଁ। ଗୁଟେ ଘରଟି ପଡ଼ଲେ ଏଇଟା କେନ୍ତା କରି ଚଲମୁ, କେନ୍ତା କରି ଖିଆମୁ? ଏଟା ହେ ବୋଲୁଛେ ମକେ ଗୁଟେ ଦିଅ, ହେ ବୋଲୁଛେ ମକେ ଗୁଟେ ଦିଅ, ଏମିତି କରି କରି ଆମେ ଗହଲ ହେଇଯାଉଛୁ।
ବାଟ ଦୂର ହୋଇଥିବାରୁ କିଛି ଲୋକ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। 3ଟି ନଳକୂପରୁ ଗୋଟିଏ ଚାଲୁଛି, ସେଥିରେ ପୁଣି ଧୀରେ ଧୀରେ ପାଣି ବାହାରୁଥିବାରୁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଜନସ୍ୱାସ୍ଥ୍ୟ ବିଭାଗକୁ ଯେତେ ଅଭିଯୋଗ କଲେ ବି କିଛି ହେଉନଥିବା ଲୋକେ କହିଛନ୍ତି।
ନଳକୁଆନେ ପାଏନ୍ ଭାଙ୍ଗିଛେ ଯେ ଟୁକି ଲୋକମାନେ ଲମର ଲାଗିଛେ ଯେ ପାଏନ୍ ନେଇ ପୁରବା, ରିଚେ ରିଚେ ପାଏନ୍ ପଡୁଛେ ଯେ ଏକ ଘଣ୍ଟା ନେ ଗୁଟେ ଟିନ୍ ପାଏନ୍ ନେଇ ହେବା। ଯେତ୍କି ଗୁଲଗୁଲା ହଉଛେ ଯେ ଲମର ଲାଗୁଛୁ, ପାଏନ୍ର କାଜେ କେତେ ଅସୁବିଧା ଅଛେ ଯେ ଲମର ଲାଗିଛୁ, ଲମର ଲାଗବା କି ପୁନା ଆମ ଘରକେ ସୁସେ ହେଇଗଲା ନା ଦିଅନି ପାଏନ୍ ଫୁଟେ ବେଲେ ପୁନା ପାଏନ୍ ନେଇ ଦେବା।
ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ ପାଞ୍ଚଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ପାଣି ପାଇଁ ବଡ଼ମୁଲା ଗାଁର ଲୋକେ କାହିଁକି, ଗୃହପାଳିତ ପଶୁମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। ନୂଆପଡ଼ା ବଡ଼ମୁଲା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।